ଘରେ ସବ୍ ଭଲ୍ ତ?
ହଁ ମା, ଘରେ ସମସ୍ତେ ଭଲ୍ ଅଛନ୍।
ଝିଅ, ତୁଇ ଭଲ୍ ଦିଶୁଛୁ। ଲାଗୁଛି ତୋର୍ ଶାଶୁ ତୋତେ ବହୁତ ଧ୍ୟାନରେ ରଖିଛନ୍।
ହଁ ମା, ମତେ ତାକର୍ ଝିଅ ଭଲିଆ ରଖୁଛନ୍।
ଦିଦି, ନିଅ ପାଣି। ଛାତ ଉପରେ କପଡ଼ା ଲତା ଶୁଖୁଛି, ଯା ଉଲି ଆନବୁ ଆର୍ ଜଲ୍ଦି ଜଲ୍ଦି ଭାତ ରାନ୍ଧି ଦେବୁ ଯା। ମା, ତମେ ଭାଉଜ କେନ୍ତା କାଁ ହେଲା କହୁଛ? ଆରେ ସେଇଥିର୍ ଯୋଗ୍ୟ।
ମା, ମୁଇଁ ଯେତେବେଲେ ଅଟା ଚିଟକିସି, ମୋର୍ ଶାଶୁ ସେତେବେଲେ ପରିବା କାଟିଦେସନ୍। ଆଉ ମୁଇଁ ଯେତେବେଲେ ଲୁଗାପଟା ସଫା କର୍ସି, ମୋର୍ ଶାଶୁ ଶୁଖେଇ ଦେସନ୍। ଆଉ ମୋର୍ ଦେହ ଯେତେବେଲେ ଖରାପ ଥିସି, ମତେ ଉଠିକିରି ପାଣି ଗିଲାସଟେ ଆନିକିରି ବି ପିଇବାର୍କେ ନି ପଡ଼େ। ମୋର୍ ଶାଶୁ ମୋର୍ ଏତ୍କି ଧ୍ୟାନ ରଖ୍ସନ୍। ଭାଉଜ ଏ ଘରର୍ ବହ ଏ, ଚାକରାଣୀ ନୁହେଁସି। ତମର୍ ସାମ୍ନାରେ ଘଟିଥିଲା ମା, ଲତା ଆଣ୍ଟି ତାଙ୍କର୍ ବହ କେନ୍ତା ସବୁବେଲେ ହଇରାଣ, ତାକର୍ ବହ କେନ୍ତା ଛାଡ଼ିକିରି ପଲାଲି। ତାକୁ ଇହାଦେ ସବୁ ଏକ୍ଲା କାମ୍ କରବାର୍କେ ପଡୁଛି।
ଆରେ, ତୋର୍ କହେବାର୍ ମାନେ କାଣା?
ମା, ଭଲ୍ସେ ତୁମେ ଭାଉଜ ସାଙ୍ଗେ ମିଶିକି ରହ, ନାହେଲେ ତମର୍ ନିଜର୍ କପଡ଼ା ନିଜେ କାଚବ ଆଉ ନିଜେ ରୋଷେଇ କରିକିରି ଖାଏବ। ତାପରେ ଜାନବ ତାର୍ ମାନେ କାଣା ଯେ।
ଝିଅ, ତୁଇ ଠିକ୍ କହୁଛୁ। ଆଗ୍କେ ମୁଇଁ ଧ୍ୟାନ ରଖ୍ମି। ବହୁକେ ଝିଅ ଭାବ, ଚାକରାଣୀ ନୁହେଁ।